ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ନାରାୟଣପୁରରେ ମାଓବାଦୀଙ୍କ ବର୍ବର କାଣ୍ଡ ଦେଖିବାକୁ ମିଳିଛି। ସରପଞ୍ଚଙ୍କ ସ୍ୱାମୀକୁ ହତ୍ୟା ଓ ସଡ଼କ ନିର୍ମାଣ ନିୟୋଜିତ ଥିବା ଜେସିବି ଗାଡ଼ିକୁ ନିଆଁ ଲଗାଇଦେଲେ ମାଓବାଦୀ। ନାରାୟଣପୁର ଅଧୀନସ୍ଥ ପରସା ଗ୍ରାମରେ ପୋଲିସ ଷ୍ଟେସନ କରମାରୀ ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀକୁ ଅତି ନିର୍ମମ ଭାବେ ହତ୍ୟା କରିବା ସହ ସେହି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିୟୋଜିତ ଥିବା ଜେସିବି ଗାଡ଼ିକୁ ନିଆଁ ଲଗାଇ ଦେଇଥିଲେ।
एक ही गाड़ी की और है गाड़ी? उसी के किसका था? उसी के सरपंच का था। चमके दास धौड़ी वाला।
ଅଞ୍ଚଳରେ ବିକାଶକୁ ଅଟକାଇବା ପାଇଁ ମାଓବାଦୀ ଏଭଳି କାଣ୍ଡ ଘଟାଉଥିବା ଅନୁମାନ କରାଯାଉଛି। ଧୀରେ ଧୀରେ ମାଓବାଦୀଙ୍କ ଦବଦବା କମିବାରେ ଲାଗିଥିବାରୁ ମାଓବାଦୀମାନେ ଏପରି ହିଂସାତ୍ମକ କାର୍ଯ୍ୟ କରି ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଚାରି ପରିଲକ୍ଷିତ ହେଉଥିବା ବୁଦ୍ଧିଜୀବୀ ମତ ରଖିଥିବା ବେଳେ ବର୍ତ୍ତମାନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଲକାନଗିରିରୁ ପ୍ରସନ୍ନଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।